ଜେଲ୍ ଭିତରୁ ଫେରାର ହୋଇଗଲେ ଦୁଇ ଦୁଇଟା କଏଦୀ। ସେଦିନ ମଣିଷ ମାରି ଜେଲ୍ର ହାଜତ ଭିତରେ ପଶିଥିଲେ, ଆଉ ଆଜି କେମିତି କେଜାଣି ଜେଲ୍ ଭିତରୁ ଖସି ଚାଲିଗଲେ। ସମୟ ସେତେବେଳକୁ ସକାଳ 4ଟା ହୋଇଥାଏ। ଚାରିଆଡ଼ ଏକଦମ ସୁନସାନ। ଆଉ ଏତିକି ବେଳେ ଜେଲ୍ର ସେହି କାଳ କୋଠରୀ ଭିତରୁ ଖସି ଯାଇଥିଲେ ଦୁଇ ଦୁଇଟା କଏଦୀ। ଦୁହେଁ ଅପରାଧ କରି ଜେଲ୍ ହାଜତ ଭିତରେ ବିଚାରାଧୀନ ଅବସ୍ଥାରେ ଥିଲେ। ହେଲେ ଆଜି ସେହି କଏଦୀ ଜେଲ୍ର ପାଚେରୀ ଡେଇଁ କେଉଁଆଡ଼େ ଫେରାର ହୋଇଯାଇଥିଲେ। ସେଦିନ ଏହି ଦୁଇ ଅପରାଧୀ ମଣିଷକୁ ହତ୍ୟା କରି ଜେଲ୍ ଆସିଥିବା ବେଳେ ସେମାନେ କାରାଗାରରେ ବନ୍ଦୀ ଭାବରେ ରହିଥିଲେ। ହେଲେ ପୋଲିସର ପ୍ରହରା ଭିତରେ କେମିତି କେଜାଣି ସେହି ଅପରାଧୀ କେଉଁଆଡ଼େ ପଳାଇ ଯାଇଥିଲେ। କାଲି ଯେଉଁ କଏଦୀ ମଣିଷକୁ ହତ୍ୟା କରି ଜେଲ୍ ଆସିଥିଲା, ଆଜି ପୁଣି ଥରେ ସେଇ କଏଦୀ କେଉଁଆଡ଼େ ଫେରାର ହୋଇଯାଇଥିଲା। ତେବେ ଏପରି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପକାରାଗାରରେ ଦେଖିବାକୁ ମିଳିଥିବା ବେଳେ ହତ୍ୟା ମାମଲା ନେଇ ବିଚାରାଧୀନ କଏଦୀ ଭାବେ ବନ୍ଦୀ ଥିବା ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳର ସୁମିତ ବିହାରୀ ଓ ଟିଟଲାଗଡ଼ ଉପଖଣ୍ଡ ସିନ୍ଧେକେଲା ଅଞ୍ଚଳର ଶୁଭମନ ରଣା ନାମକ ଦୁଇ ଜଣ ବ୍ୟକ୍ତି ହତ୍ୟା ମାମଲା ନେଇ ବିଚାରାଧୀନ ବନ୍ଦୀ ଥିଲେ। କିନ୍ତୁ ଆଜି କେମିତି କେଜାଣି ସେହି ଦୁଇ ଅପରାଧୀ ଜେଲର ବାଡ଼ ଡେଇଁ ରାତି ଭୋର ସକାଳ ପ୍ରାୟ 4ଟା ସମୟରେ ଫେରାର ହୋଇଯାଇଥିଲେ। କିନ୍ତୁ ଏବେ ସମସ୍ତଙ୍କ ମନକୁ ସେଇ ଗୋଟିଏ ପ୍ରଶ୍ନ ଆସୁଛି, ଯେତେବେଳେ ଜେଲରେ ପୋଲିସର କଡ଼ା ପ୍ରହରା ଚାଲିଥିଲା, କଏଦୀମାନେ ବନ୍ଦୀ ଅବସ୍ଥାରେ ସେହି ଜେଲରେ ରହିଆସୁଥିଲେ, ତାହେଲେ କେମିତି କେଜାଣି ସେହି ଅପରାଧୀ ଜେଲରୁ କେଉଁଆଡ଼େ ଫେରାର ହୋଇଗଲେ? ତେବେ ତାଙ୍କର ଏପରି ଫେରାର ହେବା ପଛରେ କିଛି ପୋଲିସ ଅଫିସରଙ୍କ ହାତ ଥାଇପାରେ ବୋଲି ସୂଚନା ମିଳୁଥିବା ଦେଖିବାକୁ ମିଳୁଥିବା ବେଳେ ଟିଟଲାଗଡ଼ ପୋଲିସ ଓ ଜେଲ୍ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ତଦନ୍ତ ଆରମ୍ଭ କରାଯାଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.